ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ରଜର ତୃତୀୟ ଦିନ। ମୁଁ ନୂଆ ଡ୍ରେସ୍ ପିନ୍ଧି ପୁରା ସଜବାଜ ହେଇ, ଦେଖନ୍ତୁ ମୋ ହାତର ମେହେନ୍ଦି କେମିତି ହେଇଛି। ରଜ ମାନେ ହିଁ ତ ପୋଡ଼ ପିଠା। ପୂର୍ବ ଦିନ ରାତିରେ ମୁଁ ବନେଇ ଦେଇଥିଲି ଚାଉଳ ପୋଡ଼କୁ କ୍ଷୀର ପୋଡ଼, ତା ସହିତ ସକାଳୁ ସକାଳୁ ଚକୁଳିକୁ ଆଳୁ କଷା, ତାକୁ ଫଟାଫଟ ଖାଇଦେଲି। ଆପଣମାନେ ରଜରେ ପିଠା ଖାଇଛନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ମୁଁ ଆସି ଯାଇଥିଲି ମାଛ ମାର୍କେଟକୁ, କାହିଁକି ନା ରବିବାର ତ ନିହାତି ଗୋଟେ ଆଇଁଷ ହେବ। ମୋର ଇଚ୍ଛା ଥିଲା ଟିକେ ମାଛ ଭଜାକୁ ପଖାଳ ଖାଇବା ପାଇଁ। ମୁଁ ଫଟାଫଟ ତାକୁ ଭାଜି ଦେଇ ବହୁତ ଭେରାଇଟିର ଆଇଟମ୍ ସାଙ୍ଗରେ ଖାଇଦେଲି। ସନ୍ଧ୍ୟାରେ ମୋ ସାଙ୍ଗ ପ୍ରିୟା ଆଉ ରୀତା ଆସିଥିଲେ। ରୀତା ନେଇକି ଆସିଥିଲେ କେତେ ସାରା ଆଳୁଚପକୁ ବରା, ଚା ସହିତ ଆମେ ମସ୍ତି କରିଦେଲୁ। ତାପରେ ଇଭିନିଂରେ ଟିକେ ମସ୍ତି କରିବା ପାଇଁ ପୁଣି ନାନାଙ୍କ ଘରକୁ ଟିକେ ଯାଇଥିଲୁ। ହଠାତ୍ ଇଚ୍ଛା ହେଇଥିଲା ବିରିୟାନୀ ଖାଇବା ପାଇଁ। ରୀତା ଆଉ ପ୍ରିୟା ଯାଇକରି ନେଇ ଆସିଥିଲେ ବାପୁଜୀ ନଗରରୁ ମା ସନ୍ତୋଷୀ ହୋଟେଲରୁ ବିରିୟାନୀ। ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି ରଜରେ, ଆପଣ ମୋତେ କମେଣ୍ଟ କରିବେ। ମୋର ଏଇଟା ହିଁ ତୃତୀୟ ରଜର ମଜାମସ୍ତି ଥିଲା। ରହିଯାଉଛି, ଜୟ ଜଗନ୍ନାଥ।